ଆଈ ମୁଣ୍ଡ କୁଣ୍ଡଉଛି, ମୋ ମୁଣ୍ଡ ଏଇଟା କୁଣ୍ଡେଇ ଦଉଥିଲା ତା।
ଆଈ, ତମ ଟାଇମରେ କୋଉ ଗୀତ ଥିଲା ଟିକେ ଗାଇଲୁ, ତୁ କ'ଣ ଶିଖିଛୁ ସେ କାଳର ଗୀତ?
ଝିଅକୁ କୋଳରେ ବସାଇ ମାତା କହନ୍ତି ହିତ, ଶୁଣ ଶୁଣ ମୋର ଦୁଲଣୀ ଶାଶୁ ଘର ଚରିତ। ସୁନା ପରି ଝିଅ ହେଲେ ଲୋ ପର ଘରକୁ ଶୋଭା, ପର ଝିଅ ସିନା କରନ୍ତି ଆପଣା ଘରେ ବିଭା। ଶାଶୁ ଘରେ ଯାଇ ଚଳିବା ନୁହଁ ଏମନ୍ତ ରୀତି, ଯଶନେ ସମ୍ଭାଳି ଥିଲେ ଲୋ ସତୀ ସାବିତ୍ରୀ ସତୀ। ଏହିପରି ଅଛି ଝିଅ ଲୋ ଶୁଣ ତାଙ୍କ କାହାଣୀ, ଯମଠାରୁ ପତି ଆଣିଲେ ମୁକୁଳାଇ ସେ ପୁଣି। ଅନ୍ଧ ଶ୍ୱଶୁରଙ୍କୁ ନୟନ ଦେଲେ ମାଗିଣ ବର, ଶତପୁତ୍ର ଘେନି କୋଳରେ ସୁଖେ କଲେ ସେ ଘର। ଆହୁରି କଥାଏ କହିବି ଶୁଣ ଶୁଣ ଲୋ ଜେମା, ଶାଶୁ ଘରେ ଯାଇ ନ କହିବୁ ଗାରିମା। ଜୟ କ୍ଷମାବତୀ ଆଚାରୀ ଥିବ ଶାନ୍ତି ମନରେ, ପୁଅ ପରି ଝିଅ ମଣିବୁ ଥିଲେ ସାନ ଦିଅର। ଭାଗ୍ୟ ଥିଲେ ପୁତ୍ର ବତିଲ ବଳା ହୋଇବୁ ଯେବେ, ବାଲ୍ୟକାଳୁ ତାକୁ ସେ ଶିକ୍ଷା ଦେବୁ କହୁଛି ଏବେ। ମନ
ଏଇଗୁଡ଼ା ତାର କ'ଣ କହୁନୁ ରବର ପିଟି ମମି
ପରା।
ପୁରା ଲାଷ୍ଟ ଯାଏ କରିଦେଲୁ ନା କଣ?
ଅଧା ରଖିବୁ ସେତିକି। ବଡ଼ ଘର ବେଟିଲୋ ନମ୍ବ ନମ୍ବ ମମି ରାନ୍ଧିଲେ ମା।
ଚାରିଟିକିଆ ବେଣୀ ଝିଅ ତୋର କିଏ ପକେଇ ଦିଏ ଏଠି?
ମୁଁ ପକେଇ ସେତେବେଳେ ମୁଁ ପକେଇନି କିଲା।
ଖଜୁରୀ ବେଣୀ ତୁ କାହାଠୁ ଶିଖିଛୁ ଟି? ତୋତେ କିଛି ଆସୁନି? ତୋ ଭଉଣୀକି ଆସୁଛି, ତୋତେ ଆସୁନି। ଯେ ତୁ କଣ ଗୀତ ଶିଖିଛୁ କହ।
ସେଇଟା ଆଉଛି ଆସିବ।
ଆଁ।
ସେଇଟା ଆସିବ ତା ଗୀତ।
ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଚାଲ ଚାଷ କରିବା, କଳ ହଳ ଧରିବା, ଭଲ ଭଲ ବେହନକୁ ବାଛି ବାଛି ବୁଣିବା। ପାଚିଗଲେ ଫସଲ ତେଳ ଆସେ ଅସଲ, କାଟି ଆଣି କରିନେବା ଖଳାରେ ଯେ ଅମଳ। ବସୁମାତା ସେବାରେ ଆସ ମନ ଦେବାରେ, ଲୋକ ମୁଖେ ଅନ୍ନ ଦେଇ ଆମେ ସୁଖୀ ହେବାରେ।
ମାଉସୀ, ତୁ ଗା। ଗାଉନୁ, ଗୋଟେ ଗୀତ ଗାଉନୁ।
ମତେ ମୂଳରୁ ଆସୁନି।